ବାସି ବାର୍ଥଡେ ଗଲା ମୋର।
ଛାଡୁନୁ ଖାଇ କଣ?
କଣ?
ଦଉନୁ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ୱିନର!
अबे पढ़ाई लिखाई में ध्यान लगाओ, आईएएस बनो।
ହଁ, ହେତିକି ହେତିକି।
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ, पर आप बिल्कुल फिक्र मत कीजिए, मैं आ रहा हूँ, मैं बहुत जल्द आ रहा हूँ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ କାଲି ତ ଦେଖିଥିଲେ ନାନୀର ବାର୍ଥଡେ ସେଲିବ୍ରେସନ୍। ବାପା ପଛରେ ଆଜି କହୁଛନ୍ତି କ'ଣ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କଲାଣି। ତ ବାପା ତାଙ୍କର ପୁରା ରେଡ଼ି ହେଇଯାଇଛନ୍ତି, ତାଙ୍କର ଯିବେ ହେଲେ ଦୁର୍ଗା ପୂଜା ଟାଇମ୍, ତାଙ୍କର କମିଟି କାମ, ତ ସିଏ ବିଜି। ଆଉ ମା ତାର ରାତିର ସେଟଅପ୍ ଆମର ଉଠେଇକି ନେଇ ଯାଉଛି। କାଲି ଆମର ବହୁତ ଲୋକ ଥିଲେ ନା, ତ ଆମର ଯୋଉ ସବୁ ଇଏ ରହିଲା ମିଉ। ଓ ତାକୁ ମିଉ କହିଦେଲି, କେଡ଼େ ଜୋରେ ବୋବେଇ ଦେଲା ଦେଖୁନ। ଆଜି ତାର ସାମ୍ନା ସାମ୍ନି ହେଇଛି ଶୁଭମ ଆଉ ଅମିତ ସହିତ। ଅମିତକୁ ଷ୍ଟାର୍ଟିଂରୁ ଟିକେ ଟିକେ ଆଉ ଶୁଭମକୁ ଟିକେ ଟିକେ ଡରୁଥିଲା ଯେ ଯାଇକି ତା ଦେହରେ ବି ଦୁଇଥର ଖଣ୍ଡେ ଘଷି ହେଇସାରିଲାଣି। କ'ଣ ନାନୀ ବାର୍ଥଡେରେ କାଲି ମିଉ ନାନୀକି ଟୋଟାଲ୍ ଦେଖିନି କି ୱିଶ୍ କରିନି। ଏ ଦୁଇ ଜଣ ଯାକ ସକାଳୁ ଉଠିକି ଆର ତ ନିଦ ଛାଡ଼ିନି ଏତେବେଳେ ଯାଏ, ଏବେ ବି ସେ ଘୁମଉଛି। ଆର ନିଦ ଛାଡ଼ି ଯାଇଛି ଲାଗୁଛି। ଆଣ୍ଡ ଇଏ ଦେଖୁଛି କ'ଣ ସେଇଟା ଦେଖ, ଏଡ଼ ବଡ଼ ମଣିଷ ଦେଖୁଛ ନା, ଏଡ଼ ବଡ଼ ମଣିଷ ଦେଖୁଛ ନା, ଦେଖ ଟିଭିରେ କ'ଣ ଚାଲିଛି। ସିନଚାନ।
କଣ ଦେଖୁଛୁ?
ତୁ ଦେଖୁଛୁ ସେଇଆ। ମୁଁ କେବେ ବି କାର୍ଟୁନ ଫାର୍ଟୁନ ଦେଖିନି, ଆଉ ତାକୁ ଯେତେବେଳେ ଚାନ୍ସ ମିଳିବ ସିଏ ସିନଚାନ ହିଁ ଦେଖିବ। କ'ଣ କହିବ? ତ ଆଜି ଟିକେ ସବୁ ଲେଟ୍ରେ ଉଠିଲୁ। ଭାଇନା ଅଲରେଡ଼ି ପଳେଇଲେଣି, ମାନେ ବ୍ୟାଙ୍କର୍ସ SBI, କ'ଣ ଆଉ ବା କହିବି। ସିଏ ସକାଳେ ଆମେ ଉଠିଲା ବେଳକୁ ସେ ଯାଇ ହିଁ ସାରିଲେଣି। ଏବେ ଆମେ ସମସ୍ତେ ବ୍ରେକଫାଷ୍ଟ କରିବା। ବାପା ତାଙ୍କର ତ କାମ ଥିଲା, ଯେମିତି କହିଲି ସିଏ ପଳେଇଲେ। ଆଉ ଏଇଲେ ଆମେ ବାକି ଯେତିକି ଘରେ ରହିଲୁ, ହେଲେ ବ୍ରେକଫାଷ୍ଟ ହେରିକା କରିବା। ଆଉ ଆଜି ଦିନ କେମିତି କ'ଣ ଯାଉଛି, ଷ୍ଟେ ଟ୍ୟୁନ୍ଡ। ଗଲା ବାସି ବାର୍ଥଡେ ଗଲା ମୋର। ତ ଇଏ ରହିଲା ମା ଆଉ ନାନୀର ବ୍ରେକଫାଷ୍ଟ, ଆଉ ଏପଟେ ଆମର ବ୍ରେକଫାଷ୍ଟ, ଶୁଭମ, ଅମିତ, ମୁଁ। ଆରେ ମୋତେ କ'ଣ ସାଇଡ଼ିଆ କରିଦେଇଛ? ତ ଇଏ ରହିଲା ଆମର ବ୍ରେକଫାଷ୍ଟ। ୟେସ୍।
ମିଶି ଯାଆନ୍ତୁ।
ହଁ, ଏଠି ଆମେ ତିନି ଜଣ ମିଶି ଖାଇବୁ, ସେଠି ଦୁଇ ଜଣ ମିଶିକି ଖାଇବେ। କ'ଣ ବାସି ବାର୍ଥଡେ ଗାର୍ଲ କହିଲି ବୋଲି ତ ମନ ଦୁଃଖ ହେଇଗଲା? ଡେଲି ବାର୍ଥଡେ ଗାର୍ଲ ଶୁଣିବୁ ନା କ'ଣ? ତୋ ପାଇଁ ସ୍ପେଶାଲ ମେସେଜ ମୋର। ଖାଲି 8ଟାରେ ମେଡିସିନ ଖାଇ ଶୋଇପଡ଼ିବୁ, 10ଟାରେ ଉଠିବୁ, ତାପରେ ପୁଣି ଶୋଇପଡ଼ିବୁ। ଜଲ୍ଦି ଉଠ, ନହେଲେ ମାଡ଼ ଖାଇବୁ। କ'ଣ କିରେ, ସମୟ ହେଇନି ଉଠିବାର? ସୋ ଏଇଟା ହେଉଛି ଗିଫ୍ଟେଡ୍, ଭାଇନା ଦେଇଛନ୍ତି ନାନୀକି, ଯୋଉଥିରେ କି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ସୁଟ୍ କରିକି ନାନୀ ପାଇଁ ରଖିଥିଲି।
Good morning message.
Good morning message ତା ପାଇଁ ଥିଲା। କେମିତି ଲାଗିଲା? ଆଉ ମୋ ତରଫରୁ ଏଇଟାକୁ
ସକାଳୁ ସକାଳୁ ଯୋଉ ସୋଦା ଆଗରୁ ଛୁଆଟା।
ମୋର ଏମିତିଆ କେମିତି ଲାଗିଲା?
ବଢିଆ, ବହୁତ ବଢିଆ, ମିଠା ଲାଗିଲା।
ମୁଁ ଜାଣିଥିଲି ମିଠା ଲାଗିବ, ସେଇଥିପାଇଁ କି ଅଧିକ ସୁଗାର ଆଡ୍ କରିକି ଦେଇଥିଲି।
ରସଗୋଲ୍ଲା।
ବ୍ରେକଫାଷ୍ଟ ହେରିକା ସରିଲା ପରେ ଆମର ଏମିତି କାଲି ରାତିଠୁ ଉନ ନିଶା ଗୋଟେ ଘାରିଛି। ନାନୀ ଆଜି ଆକ୍ଚୁଆଲି ଷଷ୍ଠୀ ଦେଖ, 2 ଦିନ ଥାଏ। ତ କାଲି ନାନୀ ବାର୍ଥଡେ ଥିଲା, ସିଏ ମନେ ମନେ ଭାବୁଛି ତ ଆଜି ବି ତା ବାର୍ଥଡେଟା ଅଛି। ତ ଆଜି ବି ଆମର କାଇଣ୍ଡ ଅଫ୍ ସବୁ ଗୋଟେ ସେଲିବ୍ରେସନ୍ ଚାଲିଛି। ଆଜି ବି ପୁରା ମସ୍ତ ମାନେ ବ୍ରେକଫାଷ୍ଟ କରିଦେଲୁ। ଏବେ ଦେଖ ହାତରେ ମୋର ଦେଖିପାରୁଥିବ ତ ଉନ ଅଛି, ଉନ ହରିକା ଖେଳୁଛୁ। ମୋ ମାଆକୁ ସେଇଆ କହିଲି, ଆଜି ଗୋଟେ ଦିନ ରେଷ୍ଟ ନେ, ବାହାରୁ କ'ଣ ଖାଇବାକୁ ନେଇ ଆସିବା। ଆଉ ଅମିତ, ଶୁଭମ, ମା ଆଉ ଏଠି ନାନୀ।
ଛାଡୁନୁ ଖାଇ କଣ?
କଣ?
ଦଉନୁ। ହଁ, ଭିଡ଼ିଓ କର, ଚାଲୁ। ପକା।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ବ୍ଲଗର ଗାର୍ଲ ଲୋପା ଆଜି ଜିତି ପାରିବେ? ଏଇ ଏମାନେ ସବୁ କ'ଣ ଜିତେଇ ଦେବେ ତାକୁ? ହଁ, ଦେଖ ଦେଖ, କେମିତି ମୁହଁଟା ଲୁଚେଇ ଦଉଛି।
ଉଲ୍ଟେଇଲୁ କଣ ପାଇଁ?
ଟଣନ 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 ୱିନର!
अबे पढ़ाई लिखाई में ध्यान लगाओ, आईएएस बनो।
କ'ଣ କେହି ଗୋଟେ ଖୁସି ହଉନାହାନ୍ତି ମୋ ପାଇଁ। ଏଇ।
ଦେଖ, ସେକେଣ୍ଡ ହେଲା, runners up.
କଣ ଚାହୁଁଛୁ?
Green, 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 green colour ଦେ ମା, ଗ୍ରୀନ୍।
ଯା।
ଏ।
ହେଇଗଲା।
ଆରେ, ମୁଁ କହିଲି, ତୋ ପାଟିରୁ ବାହାରୁ ନଥିଲା।
पार्टी बदल लिया साला।
ସେଫ୍ଟି ପିନ୍ ଦଉଛି।
ପାଗୋ।
ବେଲୁନଟା ଯେମିତି ପଛରେ ବମ ଧରିଛନ୍ତି।
ये क्या है?
ଇଏ ରହିଲା ଅମିତର, ଆଉ ଇଏ ସବୁ ଆମର ରହିଲା ପାର୍ସଲ, ଆଗରେ ଟଙ୍ଗା ହେଇଛି।
କାହିଁକି? କାହିଁକି ନା ମୋର ଚିକେନ।
କହିଥିଲେ ଆଜି ମା ଘରେ ଖାଇବେ ବିନା ପିଆଜ ରସୁଣ। ତ ଆମେ ଆଜି ସବୁ କରିଥିବା ପାର୍ଟି, ଆଉ ବାପା ବିରିୟାନୀ ଖାଇକି ଅମିତ କରିଛନ୍ତି। ଆମ ସମସ୍ତଙ୍କର ଭେଜ ବିରିୟାନୀ ଜଷ୍ଟ ମୁଁ ନବାକୁ ଆସିଥିଲୁ, ଏବେ ରିଟର୍ନ କରୁଛୁ।
ଗାନା।
ଆସ, ଚିୟର୍ସ କରିବା।
ନାଇଁ, ଗାନା ଥରେ, ଆଉ ଥରେ। ହଁ, ହେତିକି ହେତିକି।
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ, पर आप बिल्कुल फिक्र मत कीजिए, मैं आ रहा हूँ, मैं बहुत जल्द आ रहा हूँ।
ହ୍ୟାଙ୍ଗଓଭର ଯାଇନି, ସେ ଖାଇବା ପାଇଁ ଯେତିକି ଏକ୍ସାଇଟେଡ୍, ମୁଁ ପିଇବା ପାଇଁ ଏକ୍ସାଇଟେଡ୍ ଅଛି। ତ ମୁଁ ଏଠି ବନଉଛି, ଯେମିତି ମାଛକୁ ବିଲେଇ ଜଗିକି ବସିଥାଏ, ମା ସେଠି ଏମିତି ଜଗିକି ବସିଛି। ମୁଁ ତାର ଗୋଟେ ନୂଆ ଜାଣିବାକୁ ପାରିଲି, ସେ ଏତେ ଅବସେସ୍ଡ ଅଛି ଥମ୍ସଅପ୍ ହାରିକା ସହିତ, ଆଗରୁ କେବେ ଦେଖିନଥିଲି। ଏଲି ବାପା ତ ନାହାନ୍ତି, କହୁଛି ଆଉ ଗୋଟେ ବାପାଙ୍କ ପାଇଁ ରଖୁନି। ମୁଁ କହିଲି ବାପା ତ ନାହାନ୍ତି। ମତେ ପଛରେ ନାନୀ ଠାରେ କହୁଛି ବାପାଙ୍କ ପାଇଁ ମୁଁ ରଖିଲି, ଦିଟା ଯାକ ଗ୍ଲାସ ଇଏ ପିଇବ।
ଏବେ କେତେଟା ଗ୍ଲାସ୍ ଅଛି?
ଏବେ ଆମେ ଅଛୁ କେତେ, ପାଞ୍ଚ ଜଣ।
ଜଳଦାନ ମହାପୁଣ୍ୟ।
ଏଇଟା ଜଳଦାନ।
ପେପ୍ସି ଦବ, ଆହୁରି ପୁଣ୍ୟ ନା।
ବାह, କି ଜ୍ଞାନ!
ଆରେ, ଆଉ ଅଧା କୁଆଡ଼େ ହେଲା?
କଣଟା କୁଆଡ଼େ ଗଲା?
କୋଲ୍ଡ ଡ୍ରିଙ୍କସ୍ ଅଧା କଣ ନାହିଁ?
କାଲି ରାତି
ରାତିରେ ଉନ ଖେଳ ହେଇକିରି ପିଆ
କାଲି ରାତିରେ ମା ଯୋଉ ହେଇଥିଲା ବାୟା ବାୟା।
Cheers.
ଥଣ୍ଡା ଥଣ୍ଡା, କୁଲ କୁଲ।
ମା, କାଲି ଯୋଉ ଯାଇଥିଲୁ ବୁଲିବାକୁ, ତ ପକ୍କା ତୋ ପାଟିରେ କିଛି ଗୋଟେ ପତ୍ର ପତ୍ର ବାଜିଛି।
ଥଣ୍ଡା ଥଣ୍ଡା।
ଆରେ, ସେଟା ତ ଅମୁଲ କୁଲ ଥାଏ।
ହଁ, ନାଇଁ, ସେଠି ଅମୁଲ କୁଲରେ ସବୁ ସୋଡା ମିଶାନ୍ତିନି ସବୁ।
ନାଇଁ, ସେ ଡର୍ମିକୁଲ ଆଡଭର୍ଟାଇଜ ସେଟା।
ସେ ଗୋଟେ କଣ ଗୋଟେ ଚାଖି ଚାଖି ଦେଇଛି କାଲି, ପାନରେ କିଛି ଭାଙ୍ଗ ଭାଙ୍ଗ ମିଶିଥିଲା କି?
କିଏ ଜାଣି, ତୋ ଶ୍ୱଶୁରକୁ ପଚାରିବୁ।
ସରିଗଲା, ବୋଲତି ବନ୍ଦ।
ପଚାରିବାକୁ ପଡିବ ଅଙ୍କଲଙ୍କୁ ଫୋନ କରିକି, ତାଙ୍କର ବି ଏଇ ହାଲତ ଅଛି ନା କଣ ଅଛି। ତ ଏବେ ଆମେ ବାହାରିଲୁ ମେଡିକାଲ। ଆଜି ମୋର ଥାର୍ଡ ମାନେ ବାରି ଅଛି ଇଞ୍ଜେକ୍ସନ୍ ନେବାର, ତ ଏବେ ସେଥିପାଇଁ ସେକେଣ୍ଡ ହାଫ୍ରେ ହିଁ ବାହାରୁଛୁ। 3ଟା ହେଇଗଲାଣି। ଆରଥରକ ବି ବହୁତ ଜଲ୍ଦି କାମ ସରିଯାଇଥିଲା, ତ ଏଥରକ ଲାଗିଲା ସେ ଜଲ୍ଦି ସରିଯିବ, ସେଥିପାଇଁ ଆମେ ଯାଇଛୁ। ହୋପଫୁଲି ଜଲ୍ଦି ହିଁ କାମ ସରିଯାଉ। ଥାର୍ଡ ଡେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଆଜି ମୋ ପରିକା ଗୋଟେ, ମାନେ ମୋଠୁ ବହୁତ ଛୋଟ ହେବ ଗୋଟେ ଝିଅଟେ ଆସିଥିଲା। ସିଏ ଯେଉଁ ଡରୁଥିଲେ, ମୁଁ ତାଙ୍କୁ ଦେଖିଲି। ତାଙ୍କ ଡକ୍ଟର କହୁଛନ୍ତି ଆଜିଠାରୁ 100 ମିଟର ଦୂରରେ ରହିବ ବିଲେଇ ଠାରୁ। ଅମିତ ମୋତେ ସେଠି କହୁଛି, ତୁ ରହୁଛୁ। ତାପରେ ସେମିତି ବାସ୍ ଦୁଇପଟ ଯାକ ଦିଆହେଇଛି। ଆରଥରକ ଯାହା ହେଇଥିଲା ସେ ଆଜି ଏତେ କାଟିଲାନି। ଲାଷ୍ଟ ସେକେଣ୍ଡ ଡେରେ ହିଁ ମୋତେ ବେଶୀ କାଟିଥିଲା, ଆଜି ବି କାଟିଲାନି। ତ ଯେମିତି ଦେଖିପାରୁଥିବ, ମୁଁ ତ ଇଞ୍ଜେକ୍ସନ୍ ଦେବାକୁ ଆମେ ଆସିବୁନି ସମସ୍ତେ ମିଶିକିନା। ସିଏ କୁଆଡ଼େ ପଳେଇଲାଣି ନାନୀ?
ନାନୀ ବୁଲୁଛନ୍ତି ରାସ୍ତା ମାପୁଛନ୍ତି।
ସେ ଆମ କାର୍ ଚିହ୍ନି ପାରିଲାନି। ମେଡିକାଲ କାମ ତ ଖତମ ହେଇଗଲା। ତ ବୁଝୁ ମାନେ ଏତେ ଜଣ ତ ଆମେ ଖାଲି ମୁଁ ଇଞ୍ଜେକ୍ସନ ଦେବି ବୋଲି ତ କେବେ ଆସିନଥିବୁ। ତ ଆମେ ଆସୁ ଟିକେ ଘୁମି ଘୁମି କରିବା ପାଇଁ ଏବେ। ଯେମିତି
କିଏ କହିଲା? ଆମେ ପା ସପୋର୍ଟ ଦବ କହିଥିଲୁ, ସପୋର୍ଟ, ତିନି ଜଣ ସପୋର୍ଟ ଦବୁ।
ମୁଁ ବହୁତ ଷ୍ଟ୍ରଙ୍ଗ ହେଇଗଲିଣି, ମତେ ଆଉ ସପୋର୍ଟ ଦରକାର ନାହିଁ। ତ ଜିନିଷ ହଉଛି
ଇଞ୍ଜେକ୍ସନ ଯୋଉଦିନ ଖାଉଥିଲା, ସେଇଦିନ ପଚାରିଥିଲେ।
ସେଦିନ ବି କିଛି ଅଧିକ ମାନେ ହେଇଥିଲି କି?
ଖାଲି ଉଆ ହଉତୁ।
ତ ଏବେ ଟିକେ ଯିବା, ଯୋଉ ଗେଟ୍ ହେରିକା ଖୋଲା ହେଇଛି ନରାଜ ଆଡ଼େ ଟିକେ ଯିବା, ପାଣି ହେରିକା ଦେଖିବା। ତା ପୂର୍ବରୁ ବାର୍ଥଡେରେ ମତେ ମା ଆକ୍ଚୁଆଲି ଏକାଥରେ ମୋର କୁମାର ପୂର୍ଣ୍ଣିମା ଡ୍ରେସ୍ ବି ମା କରିଦେଇଥିଲା। ତ ସେ ସାଇଜ୍ଟା ମତେ, ମୋର ଏଥରକ ସବୁ ଡ୍ରେସ୍ ସାଇଜ୍ ପ୍ରୋବ୍ଲେମ୍ ହେଉଛି, ତ ସେଇଟାରେ ଟିକେ ସାଇଜ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ କି ମୁଁ ଯିବି ସେଠୁ ଟିକେ ଏକ୍ସଚେଞ୍ଜ କରିକିନା ଆସିବି, ତାପରେ ନରାଜ ଆଡ଼େ ଯିବା। ମୁଁ ଭାବିଥିଲି ଦୋଳମୁଣ୍ଡେଇ ବାଲା ବାଜାର କୋଲକାତା ଯିବି, ବଟ୍ ଆଜି ଯୋଉ ଦୁର୍ଗା, ମାନେ ଦୁର୍ଗା ପୂଜା ନା, ଷଷ୍ଠୀ ହେଇଗଲାଣି, ସବୁ ଭିଡ଼ ହେରିକା ହେଇଛି, ପାର୍କିଂ ପାଇଁ ଜାଗା ମିଳିଲାନି। ତ ବାଦାମବାଡ଼ି ବାଲାକୁ ଆସିଛୁ, ଗାଡ଼ି ଅପୋଜିଟ୍ ରଖିକି ଯୋଉ ବ୍ରିଜ୍ ହେଇଛି ନା, ଏଠି ଚାଲି ଚାଲିକି ଯାଉଛୁ। ବାର ଥିଲା ମୋର, ଆସିଥିଲି ମୁଁ ଏଠି। ଯେହେତୁ ଫେଷ୍ଟିଭ୍ ସିଜନ୍ ଅଛି, କୁର୍ତ୍ତାର ଭଲ କଲେକ୍ସନ୍ ଥିଲା, ତ ଏଠି ବାପାଙ୍କ ପାଇଁ ଗୋଟେ ଦେଖିଲୁ। ଆଣ୍ଡ ଦେଖ ସପିଂ କିଏ କରୁଛନ୍ତି, ଦି ଜଣ ଦି ଜଣ ଟ୍ରାଏଲ୍ ରୁମ୍ ବାହାରେ।
ବରାତ୍ରୀ ବରାତ୍ରୀ।
ନିଜ ଫ୍ୟୁଚର ବରଯାତ୍ରୀ।
ଏବେ କୁର୍ତ୍ତା ଟାଇମ୍ ଥିଲା, ଖାଲି ଡ୍ରେସ୍ ମୋର ଚେଞ୍ଜ କରିବାର, ତା ଭିତରେ ଏତେ ସମୟ ହେଇଗଲା ସପିଂରେ ସମସ୍ତଙ୍କର ଯେ 2 ଘଣ୍ଟା ପଳେଇଲା। ତ ଏବେ ଯଦି ଆମେ ନରାଜ ଯିବ, ଅନ୍ଧାର ହେଇଯିବ, କ'ଣ ହେଇଯିବ, ସେ ଟିକେ ଭାବୁଛୁ କ'ଣ କରିବା କ'ଣ ନାହିଁ।
ଲେଟ୍ ତ ହେଇଯିବ।
ଏତେ ଯୋଉ ଲେଟ୍ ହେଇଯାଇଥିଲା, ଆମେ ତ ଆଉ ନରାଜ ଯାଇପାରିନଥାନ୍ତୁ, ତ ସେଥିପାଇଁ କି ଆମେ ପଳେଇ ଆସିଲୁ ଯୋଉ ଷ୍ଟାଡିୟମ ପାଖରେ ଯୋଉ ଆମର ବସିବା ପାଇଁ ଗୋଟେ ହେଇଛି ଖଟି ସ୍ପଟ୍। ବହୁତ ବର୍ଷ ପରେ, 2 ବର୍ଷ ପରେ, ମୁଁ ଲାଷ୍ଟ କେବେ ଆସିଥିଲି? 2023ରେ ବୋଧେ ଲାଷ୍ଟ ଆସିଥିଲି। ତ ଆଜି ଫାଇନାଲି ସମସ୍ତେ ଟିକେ ପଳେଇ ଆସିଛୁ, ଏଇଠି ଟିକେ ବସିବା, ଟିକେ ନଈ ପବନ ଖାଇବା, ତାପରେ କ'ଣ ଟିକେ ଖିଆ ପିଆ କରିବା ଷ୍ଟାଡିୟମରେ। ଇଏ ବସି ବସି ତା ଅଣ୍ଟା ପିଠି କାଟିଲାଣି, ସେ ଭିଟି ମୁଟିଆକ ହେଇଯାଉଛି। ସପିଂର ସବୁ କମାଲ ନା, ଶୁଭମ ଯୋଗୁଁ ଆଜି ଲେଟ୍ ହେଲା। ନରାଜ ଯିବାର ଆମର ଯୋଉ ପ୍ଲାନ୍ ଥିଲା ଫ୍ଲପ୍ ହେଇଗଲା।
ମୋ ପାଇଁ ଲେଟ୍ ହେଲା?
ଶୁଭମ ପାଇଁ ଆଜି ଲେଟ୍ ହେଲା।
କିଛି ମୋ ପାଇଁ ଲେଟ୍ ହେଇନି। ୟାଙ୍କର ଗୋଟେ ଗୋଟେ ଡ୍ରେସ୍ କିଛି ସାଇଜ୍ ମିଳୁନଥିଲା, ଆଉ କ'ଣ ଲେଟ୍ କେତେ ହେଇଥାନ୍ତା?
ଏମିତି କହିଲେ ଲୋକ ଭାବିବେ, ଲୋକ ଭାବିବେ ବଡ଼ ସାଇଜ ମିଳୁନଥିଲା।
ଆମେ ତ ସିଧା ନାଇଁ, ଛୋଟ ସାଇଜ୍ ମିଳୁନଥିଲା।
ଛୋଟ ଏମିତି ନୁହଁ, ସାଇଜ।
ଏତିକି।
ମାନେ ସାଇଜ ଛୋଟ ମାନେ ସ୍ମଲ୍, ମିଡିୟମ ଏମିତିଆ। କୋଉ ଡ୍ରେସ୍ର small tight ହେଲେ Extra small ଏମିତି ବି ନୁହଁ।
extra small. ଅଛି ଅଛି।
ଆଗ ମାଡ଼ିଗଲାଣି ପୁରା ପାଣି ପାଖକୁ, ତ ଚାଲ ଯିବା। ଓ ପାଣି ବହୁତ ଉପରକୁ ଅଛି, ବହୁତ ଉପରକୁ ଅଛି ବହୁତ ନା। ପୂର୍ବରୁ ଅମିତର ମୋର ଟିକେ ଆସିଥିଲୁ, ସେତେବେଳକୁ ରେଲିଂ ହେରିକା କିଛି ଲାଗିନଥିଲା। ଆଣ୍ଡ ପାଣି ତ ବହୁତ ଉପରକୁ ପଳେଇ ଆସିଥିବ, କାରଣ ଆମେ ତଳକୁ ଆଉ ଟିକେ ଯାଇଥିଲୁ, ମାନେ ଆହୁରି ବହୁତ ଷ୍ଟେପ୍ ତଳକୁ ଥିଲା, ଯେମିତିଆ ଷ୍ଟେପ୍ ହେଇଛି। ଅନ୍ଧାର ହେଇଗଲାଣି, ତ କ୍ଲିୟର ଭ୍ୟୁ ଆସୁନି। ଆଣ୍ଡ ସେପଟେ ଗୋଟେ କ'ଣ ବାଜା ଫାଜା ବାଜିକି ଗୋଟେ କ'ଣ ଚାଲିଛି, ଯୋଉଠି ଲାଇଟ୍ ଫାଇଟ୍ ଟିକେ ବ୍ଲିଙ୍କ କରୁଛି ନା, ଗୋଟେ କ'ଣ କିଛି ଗୋଟେ ହଉଛି, ବାଜା ଫାଜା ବାଜୁଛି ସେଠି।
ବାହାଘର।
ଆଣ୍ଡ ସେଇ ଜାଗାଟା ଟିକେ ବହୁତ ଭିଡ଼।
ଆରତି ଆରତି ଚାଲିଛି।
ଶ୍ରାଦ୍ଧ ଦଉଛନ୍ତି, ଶ୍ରାଦ୍ଧ ପକଉଛନ୍ତି।
ଆରତି ହଉଛି ବୋଧେ। ନାଇଁ, ବୋଧେ ଆରତି ଫାରତି କିଛି ଗୋଟେ ଚାଲୁଥିବ କି କ'ଣ ଜଣା ନାହିଁ।
ଯାଉନ, ଦେଖିକି ଆସିବ, ଯାଅ।
ଗୋଟେ ମୁଣ୍ଡରେ ହେଇ ଉଠେଇକି ଯାଉଛନ୍ତି, କିଛି ଗୋଟେ ପୂଜା ଚାଲିଥିଲା ସେଠି, ଯୋଉଟା ସରିଲା ଏଠି ଆରତି ହେରିକା ହଉଥିଲା ବୋଧେ।
ଭାଇ, ମୁଁ ଯାଉଛି ଆଇସ୍କ୍ରିମ୍ ଖାଇବି।
କାହାର କୋଉ କଥା ଶୁଭମ କହିଲା ମୁଁ ଚାଲେ ଆଇସ୍କ୍ରିମ ଖାଇବି।
ଆରେ ତମେ କହିଲ ପା। ଆଉ
ଆଉ କିଛି କଥା ଚେଞ୍ଜ କରିନି, ରହିଗଲା ମୁଁ ଯାଉଛି ଆଇସ୍କ୍ରିମ ଖାଇବି।
ତମେ କହିଲ ଆରେ ତମେ କହିଲ ଫାଲୁଦା ଖାଇବ, ମୁଁ ସେ ପାଇଁ କହିଲି ଚାଲ ଆଇସ୍କ୍ରିମ୍ ଖାଇକି ଆସିବା। ନାଇଁ।
नहीं।
ଏଇଠି ଏବେ ଟିକେ ଗୁପଚୁପ ଏମାନେ ଖାଉଛନ୍ତି, ମୋର ଖାଇବାର କିଛି ମୁଡ୍ ନାହିଁ, ମାନେ ଇଚ୍ଛା ଅଛି କିନ୍ତୁ ପେଟରେ ଜାଗା ନାହିଁ।
କାହିଁ କାହିଁକି ସେ ମିଛ କଥା କହୁଛ ଖାଲି?
ଆରେ ସତରେ ମାନେ ଯଦି ଟେଷ୍ଟ
ସେ କହିଦେଇଛି ମୋଟୁ ଖାଇବ।
ହଁ, ତାହେଲେ ତା ମାନେ ସେ ଖାଇବେ ହିଁ ଖାଇବେ।
ମୁଁ ଯଦି ତୋଠୁ ଟିକେ ଖାଇବି ଖାଇବି, ବଟ୍ ମୁଁ ଯୋଉ ସକାଳେ ବିରିୟାନୀ ଖାଇଥିଲି ମୋ ପେଟ ଫୁଲ୍ ଅଛି, ଖାଇବାର ଇଚ୍ଛା ନାହିଁ।
चल झूठा।
ସକାଳ ନୁହଁ, ଖରା।
बात तो सही है।
ଖରା ବେଳେ ତୁ କଣ ମୋର ଏଠି ଗ୍ରାମାର ଟେଷ୍ଟ କରୁଛୁ? ଗୋଟେ ଗୋଟେ ଲାଇନରେ ଯଦି ଗୋଟେ ୱାର୍ଡ ଭୁଲ କହୁଛି, ସକାଳେ ନୁହଁ ଏତିକି ବେଳେ, ଏଇଆ ନୁହଁ ସେତିକି ବେଳେ। ଗଲା ଗୁପଚୁପ ଆଉ ନାନୀ ସହିତ ଗୋଟେ ହାଦସା ହେଇଗଲା, ତାର ଦହି ପଡ଼ିଯାଇଛି, ସେ ଖାଇନି, ମନେ ନାହିଁ ଆମର କହିବା ପାଇଁ।
ଦହି ନୁହଁ, ହ୍ୱାଇଟ୍ ସସ୍।
ସେଟା ହଉଛି ମିଓନିସ୍ଟା ଖାଇଦେ। ସମସ୍ତେ ତାଙ୍କର ପ୍ଲେଟ୍ ବାଲା ଖାଇଲେ, ଆର ପାଣି ବାଲା। ଏ ପାଣି ପ୍ରିୟ ଲୋକଟା ଆଉ ନା।
ହଁ, ପଡ଼ିବ ଦେହରେ।
ଭଲ।
ଫାଲୁଦା ଆଉ ସେପଟେ ସେମାନଙ୍କର ଆଇସ୍କ୍ରିମ୍। ଅସଲି ଆମ୍ ଆସିଗଲା।
ଦେଖିଛି ପଛ ପଡ଼ା ପୁରା ଅମୁଲ।
ସରି ସରି।
ଯୋଉଟାକି ଆର ଭାରି ଫେଭରେଟ୍, ଏତେ ଫେଭରେଟ୍ କି ଗୋଟେ ଖିଆ ହଉଥିଲା।
ଏତେ ଥଣ୍ଡା ଅଛି କି ଏଇଠି ବରଫ ବି ଲାଗିଛି।
ଆଉ ଗୋଟେ
ତ ଇଏ ଫାଲୁଦା।
ରିକମେଣ୍ଡେଡ ବାଇ
ଶୁଭମ। ଏଇଟା ଲାଇଫରେ ଫାର୍ଷ୍ଟ ଥର ପାଇଁ ଟ୍ରାଏ
ଭଲ ନ ଲାଗିଲେ ଶୁଭମ କାନ୍ଧରେ ଗାଣ୍ଠେଇବ।
ଯଦି ଭଲ ଲାଗିଲା ତାହେଲେ ଭାଇ କାନ୍ଧରେ ଉଠେ।
बेकार है भैया, मैं तो टूट गया।
Try this one. Don't know how it will taste.
ଭଲ।
ଭଲ ଲାଗୁଛି, ଭଲ ଲାଗୁଛି, କ୍ରିମି କ୍ରିମି ଲାଗୁଛି। ହେଲା, ଖାଇବା ଆପ୍ରୁଭ।
ହୃଦୟ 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 କଣ ଚାଲିଛି?
ସିଏ ଗୋଟେ ହୃଦୟକୁ ଏତେବେଳେ ଯାଏ ହୃଦୟକୁ ସେ ଏତେବେଳେ ଯାଏ ଜାଣିପାରିଲାନି ସେ କଣ କହିବ, ଯିବାକୁ ବାହାରିଲାଣି।
ହୃଦୟ। ନା।
ତ ଇଏ ଚାଲିଲେ ଦି ଜଣ ଯାକ।
ଆମ ଦହିବରା ନେଇକି।
ଦହିବରା ନେଇକି, ଦହିବରା ଖାଇବାକୁ ପେଟରେ ଜାଗା ନଥିଲା, ସେଥିପାଇଁ ପାର୍ସଲ।
ଜାଗା ହେଲା ଦିନ ନହେଲେ ମର୍ଣ୍ଣିଂରେ।
ଆଜି
ବାଏ।
ଟାଟା।